ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ ନ କରି ସନ୍ଧ୍ୟାବେଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସନ୍ଧ୍ୟାବେଳେ ବାଲକୋନିକୁ ଆସି ଦେଖିଲା ବେଳେ ବହୁ ଜୋରେ ଥଣ୍ଡା ପବନ ହେଉଥିଲା ଆଉ ବର୍ଷା ବି ଉଠେଇଥିଲା। ଥଣ୍ଡା ଥଣ୍ଡା ପବନରେ ଭାରି ମନ ହେଲା ଗୋଟେ ଅଦା ପକେଇକି କଡ଼ା ଚା ପିଇବା ପାଇଁ। ତ ଚାଲିଗଲି ମୁଁ ରୋଷେଇ ଘରକୁ ମୋର ଚା ବନେଇବା ପାଇଁ। ଅଦାକୁ ଭଲସେ କୁଟି ଗୋଟିଏ କଡ଼ା ଚାଟିଏ ବନେଇଲି। ତାପରେ କପ୍ରେ ଚାକୁ ଛାଣି ବାଲକୋନିକୁ ଚାଲିଗଲି ଗରମ ଗରମ ଚା ସହିତ ଥଣ୍ଡା ଥଣ୍ଡା ପବନର ମଜା ନେବା ପାଇଁ। ବାଲକୋନିରେ ଠିଆ ହୋଇ ଗରମ ଗରମ ଚା ସହିତ ଥଣ୍ଡା ଥଣ୍ଡା ପବନର ମଜା ନେଲା ବେଳେ ନାକରେ ମୋର ବାଜିଲା ରାସ୍ତା ଆରପଟର ଦୋକାନରେ ଛଣା ହେଉଥିବା ବରାର ବାସ୍ନା। ନିଜ ମନକୁ ସମ୍ଭାଳି ନପାରି ପୁଣି ମୁଁ ରୋଷେଇ ଘରକୁ ଆସିଗଲି ବରା କରିବା ପାଇଁ। ତ ସାଙ୍ଗେ ସାଙ୍ଗେ ବିରିକୁ ମୁଁ ଗରମ ପାଣି ଆଉ ଖାଇବା ସୋଡ଼ାରେ ଅଧଘଣ୍ଟେ ପାଇଁ ବତୁରେଇ ଦେଲି। ଅଧଘଣ୍ଟେ ପରେ ବିରିକୁ ମୁଁ ଭଲସେ ବାଟି ଦେଇ ସେଥିରେ ମୁଁ 3 ଚାମଚ ସୁଜି, ପିଆଜ କଟା, କରିପତ୍ତା, ଧନିଆ ପତ୍ତା ଆଉ ଅଦା ଲଙ୍କା ଛେଚା, ଲୁଣ ପକାଇ ଭଲସେ ଗୋଳେଇ ଦେବି। ତାପରେ ମୁଁ ଗରମ ଗରମ ତେଲରେ ଗୋଲ ଗୋଲ କରି ଛାଣି ନେବି। ତାପରେ ଗରମ ଗରମ ବରାକୁ ଛାଣି ହାତ ମୋ ଗଲା ପୋଡ଼ି। ଗରମ ଗରମ ବରା ଦେଇ ପତିଦେବଙ୍କୁ କରାଇଲି ଖୁସି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ କରି।